ପର୍ଯ୍ୟନ୍ତ ଯଦିଓ ବିଷ୍ଣୁପଦ ସେଠୀଙ୍କ ପ୍ରତିକ୍ରିୟା ଆସିନି, କିନ୍ତୁ ଆଇନ ମନ୍ତ୍ରୀ ଏହାକୁ ନେଇକି ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ବିଷ୍ଣୁପଦ ସେଠୀଙ୍କୁ ଯେଉଁ ସିବିଆଇ ନୋଟିସ୍ ହେଇଛି, ଏ ନେଇକି ସରକାର ଅବଗତ ଅଛନ୍ତି ଏବଂ କୌଣସି ଲିଙ୍କ ଯଦି ସାମ୍ନାକୁ ଆସିଲା, ଯଦି କୌଣସି ପ୍ରମାଣ ମିଳିଲା, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ନୂଆ ସରକାର ବା ମୋହନ ସରକାରଙ୍କର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି, ଏକଥା ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ଯେଉଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଖବର ସାମ୍ନାକୁ ଆସୁଛି ଯେ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ହାଜର ପାଇଁ ସମନ ହେଇଥିଲା ଏବଂ ତା ସହିତ ତାଙ୍କ ଡ୍ରାଇଭରକୁ ମଧ୍ୟ ସମନ ହେଇଥିଲା। ତେଣୁ ଏ କଥାରେ ଯଦି କୌଣସି ଲିଙ୍କ ବାହାରେ, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ନେଇପାରନ୍ତି। ଏ କଥା ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ପକ୍ଷରୁ ପ୍ରତିକ୍ରିୟା ଆସୁଛି। ଏବଂ ଆମେ ମଧ୍ୟ ପଚାରିଥିଲୁ ଯେ ନୂଆ ସରକାର ଅକ୍ଟୋବର 19ରେ ଯେଉଁ ଚିଠି ହେଇଛି ଏବଂ ଅକ୍ଟୋବର ମାସ 19ରେ ଯେଉଁ ST/SC ଡିପାର୍ଟମେଣ୍ଟର ଯେଉଁ କାମଗୁଡ଼ିକ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡ୍କୁ ଦିଆଯାଇଛି, ଯେଉଁ ସ୍କୁଲ ଗୁଡ଼ିକର ଅପଗ୍ରେଡେସନ କାମ ଦିଆଯାଇଛି, ସେଗୁଡ଼ିକ ସରକାରୀ ଆଧାର ନିୟମ ଆଧାର ହେଇଛି ନା ନାହିଁ ଏବଂ ଆକୁ ଏ ନେଇକି ଆଉ କୌଣସି ଖୋଲତାଡ଼ ହେବ କି, ସରକାରଙ୍କ ପକ୍ଷରୁ ଏ ନେଇକି ଯାଞ୍ଚ କରାଯିବ କି ଯେ ନୂଆ ସରକାର ଅକ୍ଟୋବର ମାସରେ କେମିତି ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡ୍କୁ ଏ କାମ ଦିଆଗଲା। ଏ ନେଇକି ମଧ୍ୟ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଲିଙ୍କ ବାହାରେ, ତାହେଲେ ତାଙ୍କୁ ସେ ସଂସ୍ଥାକୁ କେଉଁ କାମ ଦିଆଯାଇଛି ଏବଂ କିଭଳି ଭାବେ କାମ ଦିଆଗଲା, ତାର ମଧ୍ୟ ତଦନ୍ତ ହେବ। ତ ଅର୍ଥାତ୍ ରାଜ୍ୟ ସରକାର ଏନେଇକି ଅବଗତ ଅଛନ୍ତି ଯେ ଜଣେ ଟପ୍ ଆଇଏଏସ୍କୁ କିଭଳି ଭାବେ ସମନ ହେଇଛି ଏବଂ ତାଙ୍କ ସହିତ କୌଣସି ସମ୍ପର୍କ ଅଛି କି ନା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଥ୍ୟ ଆସିବ ଯେ ତାଙ୍କ ସହିତ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ସହିତ ଏଇ ବିଷ୍ଣୁପଦ ସେଠୀଙ୍କର କ'ଣ ସମ୍ପର୍କ ରହିଛି, କ'ଣ ଲିଙ୍କ ରହିଛି। ଏବଂ ମୁଁ ଯେମିତି କହୁଥିଲି ଯେ ପୂର୍ବ ସରକାରରେ ବହୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ ଏବଂ ବର୍ତ୍ତମାନ ବି ଯଦି ଦେଖିବା, ଦୁଇଟି ବିଭାଗ ବିଷ୍ଣୁ ସେଠୀଙ୍କ ଦଖଲ ବିଷ୍ଣୁପଦ ସେଠୀଙ୍କ ପାଖରେ ରହିଛି। ତେଣୁ ଏ ଯେଉଁ ବିଭାଗରେ ନୂଆ କାମ ଦେଇଥିବା ମଧ୍ୟ ସାମ୍ନାକୁ ଆସୁଛି, ନୂଆ ସରକାରରେ କିଛି କାମ ମଧ୍ୟ ଦିଆଯାଇଛି ବ୍ରିଜ୍ ଆଣ୍ଡ ରୋପ୍ ଲିମିଟେଡ୍କୁ। ତେଣୁ ଏହାରି ଭିତରେ ଯଦି କୌଣସି ଲିଙ୍କ ସାମ୍ନାକୁ ଆସିଲା ଏବଂ bridge and rope India company ଲିମିଟେଡ୍ର ସହିତ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର କୌଣସି ଲିଙ୍କ ସାମ୍ନାକୁ ଆସେ ବା ତାକୁ କୌଣସି ଫେଭର ଦେଖାଇଥିବା କଥା ସୂଚନା ଆସେ, ତ ନିହାତି ଭାବେ ସରକାର ଏ ନେଇକି କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି, ଯାହା ଆଇନ ମନ୍ତ୍ରୀ ବର୍ତ୍ତମାନ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ସରକାର ଏ ନେଇକି ଅବଗତ ଅଛନ୍ତି। ଯଦି କୌଣସି ପ୍ରମାଣ ମିଳିଲା, ଯଦି କୌଣସି ଲିଙ୍କ ମିଳିଲା, ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ଏବଂ ଏହା ଭିତରେ ଯଦି ଆଉ କୌଣସି ମଧ୍ୟ ବଡ଼ ଅଧିକାରୀ ଥାଆନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏ ନେଇକି ବଡ଼ ପ୍ରତିକ୍ରିୟା ମଧ୍ୟ ଆଇନ ମନ୍ତ୍ରୀ ରଖୁଛନ୍ତି। ନିହାତି ଭାବେ ଆଇନ ମନ୍ତ୍ରୀ ପୁରାପୁରି ଭାବେ ସ୍ପଷ୍ଟ ପ୍ରତିକ୍ରିୟା ରଖିଛନ୍ତି ଯେ ସରକାର ଅବଗତ ଅଛନ୍ତି, ବଡ଼ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଯେ ସେ ବଡ଼ ପ୍ରଥମ ପ୍ରଶ୍ନ ହେଲା, ସେ 11 ତାରିଖ ଦିନ ଯେଉଁଦିନ ସିବିଆଇ ହାଜର ପାଇଁ ନୋଟିସ୍ କରିଥିଲା, ସେଦିନ ବିଷ୍ଣୁପଦ ସେଠୀ ହାଜର ହେଇଥିଲେ କି ନାହିଁ ଏବଂ ଯେଉଁ ଟ୍ରାପ୍ ମାମଲାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଜାରି ରହିଛି, ସେ ବିଷୟରେ ବିଷ୍ଣୁପଦ ସେଠୀ କୌଣସି ତଥ୍ୟ ଦେଇଥିଲେ କି? ଏବଂ ସବୁଠୁ ବଡ଼ କଥା ହେଲା ଯେ ବିଷ୍ଣୁପଦ ସେଠୀଙ୍କର ଯେଉଁ 6 ବର୍ଷର ଏକାଧିକ ଡ୍ରାଇଭର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେଉଁ ଜେରା ପାଇଁ ମଧ୍ୟ ସିବିଆଇ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ତାଙ୍କ ଡ୍ରାଇଭରଙ୍କ ସହିତ କ'ଣ ଲିଙ୍କ ରହିଛି, ସେ ଡ୍ରାଇଭରମାନଙ୍କର ଭୂମିକା କିଛି ରହିଛି କି, ସେ ବିଷୟରେ କୌଣସି ତଥ୍ୟ ଦେଇଛନ୍ତି କି ନାହିଁ ସିବିଆଇ କି ବିଷ୍ଣୁପଦ ସେଠୀ। ଏବଂ ବଡ଼ କଥା ହେଲା, 11 ତାରିଖ ଦିନ ସେ ସିବିଆଇରେ ହାଜର ହେଇଛନ୍ତି କି ନାହିଁ, ଏହା ହିଁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯାହା ବିଷ୍ଣୁପଦ ସେଠୀ ମଧ୍ୟ ପ୍ରତିକ୍ରିୟା ଦେବା ପରେ ସ୍ପଷ୍ଟ ହେବ ଯେ ସେ ସେଦିନ ହାଜର ହେଇଥିଲେ କି ନାହିଁ, ସିବିଆଇ କି କୌଣସି ତଥ୍ୟ ଦେଇଛନ୍ତି କି ନାହିଁ। ଏହାପରେ ସ୍ପଷ୍ଟ ହେବ ଯେ ଲିଙ୍କ କ'ଣ ରହିଛି, ଯେ ସନ୍ତୋଷ ମହାରଣା ଯିଏକି କଣ୍ଟ୍ରାକ୍ଟର ରହିଛନ୍ତି ଏବଂ ତା ସହିତ ଦେବୀଦତ୍ତ ମହାପାତ୍ର ଏବଂ ଚଞ୍ଚଳ ମୁଖାର୍ଜୀ ଯିଏକି ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡର ଯେ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ସହିତ ସମ୍ପର୍କ କ'ଣ ରହିଛି। କିନ୍ତୁ ଏସବୁ ଭିତରେ ଯେଉଁ ଚିଠି ସାମ୍ନାକୁ ଆସୁଛି, ନୂଆ ସରକାରରେ 19 ଅକ୍ଟୋବରରେ ମଧ୍ୟ ତାଙ୍କୁ କାମ ଦିଆଯାଇଥିଲା, ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡ୍କୁ କାମ ଦିଆଯାଇଥିଲା, କିଛି ସ୍କୁଲ ଗୁଡ଼ିକର ଅପଗ୍ରେଡେସନ କାମ ଦିଆଯାଇଥିଲା। ତେଣୁ ଏ ଯେତେବେଳେ ଚିଠି ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ବିଷ୍ଣୁପଦ ସେଠୀ ଏବଂ ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡ୍ର ଲିଙ୍କକୁ ସାମ୍ନାକୁ ଆଣୁଛି ଯେ କିଛି ନା କିଛି ସମ୍ପର୍କ ଅଛି। ଏବଂ ବଡ଼ କଥା ହେଲା, ଏ ଯେତେବେଳେ ଚିଠି ସାମ୍ନାକୁ ଆସୁଛି, ତା ଭିତରେ ମଧ୍ୟ ପ୍ରଶ୍ନ ରହିଛି ଯେ ଏସବୁ ସରକାରୀ ନିୟମ ଆଧାର ହେଇଥିଲା ତ, ଟେଣ୍ଡର ହେଇକି ବ୍ରିଜ୍ ଆଣ୍ଡ ରୋପ୍ କମ୍ପାନୀ ଲିମିଟେଡ୍କୁ କାମ ଦିଆଯାଇଥିଲା ତ?
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।